ଗାଡ଼ିରୁ ବାହାରିଥିଲା କିଛି କାଗଜ, ଯାହାକୁ ଗାଡ଼ିରୁ କିଛି ଲାଲ କାଗଜ ବାହାରିଥିବା ସୂଚନା ମିଳୁଛି ଏବଂ ଏହି କାଗଜପତ୍ରକୁ ନେଇ ଛାନଭିନ କରୁଛି କ୍ରାଇମ୍ ବ୍ରାଞ୍ଚ ଟିମ୍। ଯେଉଁ ହୁଣ୍ଡାଇ ଭର୍ନା କାରଟି ଆପଣ ଦେଖୁଛନ୍ତି, ଯାହା ଜବତ ହୋଇ ଥାନାରେ ଥିଲା, ତାର ବର୍ତ୍ତମାନ ଛାନଭିନ କରିଛି କ୍ରାଇମ୍ ବ୍ରାଞ୍ଚ ଟିମ୍। କାର ସିଟ୍ ତଳ ଡିକି ଆଦି ଖୋଲି ଯାଞ୍ଚ କରିଛି ଟିମ୍ ଏବଂ ସେଥିରୁ କିଛି ଲାଲ କାଗଜ ବାହାରିଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଆଜି ଦିନ ତମାମର ଘଟଣା ଆପଣ ଦେଖୁଛନ୍ତି। ଲଗାତାର ଆମେ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଅପଡେଟ୍ ଦେଇ ଚାଲିଛୁ। କ୍ରାଇମ୍ ବ୍ରାଞ୍ଚ ଟିମ୍ ଦୀର୍ଘ 4 ଘଣ୍ଟା କାଳ ଜେରା କରିଥିଲା ନେଇ ଗୋପାଳ ଦାସଙ୍କୁ ନେଇକି ତାଙ୍କ ସରକାରୀ ବାସଭବନରେ କ୍ରାଇମ୍ ବ୍ରାଞ୍ଚ ଟିମ୍ ପହଞ୍ଚିଥିଲା ପାଖାପାଖି 12ଟା ସମୟରେ ଏବଂ 12ଟାରୁ 4ଟା ଯାଏ ଗୋପାଳଙ୍କ ସରକାରୀ ବାସଭବନରେ କ୍ୱାର୍ଟରରେ ଥିଲେ କ୍ରାଇମ୍ ବ୍ରାଞ୍ଚ ଟିମ୍। ଗୋପାଳ କ'ଣ ସୂଚନା ଦେଇଛନ୍ତି ତା ତ ପରେ ଜଣାପଡ଼ିବ, କିନ୍ତୁ ତାପରେ ଫାଣ୍ଡିକୁ ଆସିଥିଲେ, ଯେଉଁ ଗାନ୍ଧିଛକ ଫାଣ୍ଡିରେ ମଧ୍ୟ ଗୋଟେ କାରରୁ କାଗଜପତ୍ର ଜବତ ହୋଇଛି। ସତ୍ୟଜିତ ସେନାପତି ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ଯେଉଁ କାରରୁ ନାଲି କାଗଜ ବାହାରିଥିବା ସୂଚନା ମିଳୁଛି, କ'ଣ ରହିଛି ସେଥିରେ? ଲାଲ କାଗଜ ସେଥିରେ କ'ଣ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଆଜିର ଯେଉଁ ଟିମ୍ର ତନାଘନା କ'ଣ ସୂଚନା ମିଳିଲାଣି ଜବତ ହୋଇଛି ବୋଲି?
ଦେଖନ୍ତୁ ସ୍ୱାତି, ଯଦି ବା ଜଣାପଡ଼ୁନି କ'ଣ ତଥ୍ୟ ମିଳିଛି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ଯାହାକୁ ଆଧାର କରି ପ୍ରଥମେ ଘର ଏବଂ ତାପରେ ଦେଖିବେ ଯେଉଁ ଫାଣ୍ଡିରେ ସେ କାର୍ଯ୍ୟରତ ଥିଲେ ସେ ଫାଣ୍ଡିରେ ବର୍ତ୍ତମାନ ଅଛନ୍ତି। ଚିତ୍ର ମଧ୍ୟ ମୋ ସହଯୋଗୀ ଦେଖାଉଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ରହିଛି ଯେ ଥାନା ପରିସରର ଚିତ୍ର, କାରଣ ଥାନା ଭିତରେ ବର୍ତ୍ତମାନ ବି ଗୋପାଳ ଅଛନ୍ତି ଏବଂ ବାହାରେ ଯଦି ଦେଖିବା ପୋଲିସ ଜଗି ରହିଛନ୍ତି, ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ଅଛନ୍ତି, ଗୋପାଳ ଅଛନ୍ତି ଏବଂ ଯାଞ୍ଚ କରାଯାଉଛି। ଆ ଭିତରେ ବଡ଼ କଥା ହେଉଛି ଗୋଟେ ସାମ୍ନାକୁ ଆସୁଛି, ଯେଉଁ କାର୍ ଗୋଟେ ଜବତ ହେଇଥିଲା ଥାନା ଭିତରେ, ସେ କାର୍କୁ ଖୋଲାଯାଇଥିଲା। ଯେଉଁ କାର୍ର ଚିତ୍ର ମଧ୍ୟ ଆମେ ଦେଖାଉଛୁ ଆମର ଦର୍ଶକମାନଙ୍କୁ। ଏଇ ଯେଉଁ କାର୍ଟି ଦେଖୁଛନ୍ତି ଆପଣ, ଏଇ କାର୍ଟି ହିଁ ଥାନା ଭିତରେ ଦୀର୍ଘ ଦିନ ହେବ ଥିବା ଏବଂ ନମ୍ବରଟି ମଧ୍ୟ ଆମେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ। ଏଇ କାର୍କୁ ହଠାତ୍ ଯେଉଁ କ୍ରାଇମ୍ ବ୍ରାଞ୍ଚର ଟିମ୍ ଥିଲେ, ଡିଏସ୍ପି ମଧ୍ୟ ନିଜେ ଆସିଥିଲେ ଏବଂ କାର୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ପ୍ରଥମେ ତାର ଆଗ ଡୋର୍, ପଛ ଡୋର୍ ସବୁ ଖୋଲାଯାଇକି ଦେଖାଯାଇଥିଲା, ତାପରେ ସିଟ୍ ଏସବୁ ଦେଖାଯାଇଥିଲା ତଳେ, କିନ୍ତୁ ଗାଡ଼ି ଡିକି ଭିତରେ କିଛି ଲାଲି କଲର୍ର କାଗଜ ମିଳିଲା। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର, କାରଣ ଯେଉଁ କାଗଜ କଥା କୁହାଯାଉଛି ଆପଣ ଜାଣିଥିବେ, ଯେଉଁ କାଗଜରେ ମଧ୍ୟ ପାଇଖାନା ଟାଙ୍କିରୁ ବାହାରିଥିଲା ସିଏ ମଧ୍ୟ ଏକ ଲାଲି କଲର କାଗଜ କୁହାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ କାର୍ ଭିତରୁ ଆଉ କିଛି କାଗଜ ବାହାରୁଛି। ତେଣୁ ଏବେ ବଡ଼ ପ୍ରଶ୍ନ ସବୁଠୁ ଛିଡ଼ା ହେଉଛି ଯେ ଏଇ ଯେଉଁ କାର୍ଟି କାହାର ଥିଲା ଏବଂ ଆ ଭିତରେ ଯେଉଁ କାଗଜକୁ କ୍ରାଇମବ୍ରାଞ୍ଚ ଟିମ୍ ନେଲେ, ଏ କାଗଜର କ'ଣ ରହସ୍ୟ ରହିଛି, ଏଭଳି ଅନେକ କଥା ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଇଛି। ତେବେ ଯେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯିବ ସେ ଘଟଣା ସବୁ ସାମ୍ନାକୁ ଆସିବ, କିନ୍ତୁ ବର୍ତ୍ତମାନ ପାଇଁ କହିପାରିବା ଆମେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିଛି ଲାଗିଛି କ୍ରାଇମବ୍ରାଞ୍ଚ ହାତରେ, ଯାହାକୁ ନେଇ ଆଜି ଦିନ ତମାମ ଗୋପାଳଙ୍କୁ ସାଥିରେ ଧରି ତନାଘନା ଜାରି ରଖିଛି କ୍ରାଇମବ୍ରାଞ୍ଚ। ସତୀ
ସତ୍ୟଜିତ, ଅନ୍ୟପଟେ ଯେଉଁ କାରରୁ ବର୍ତ୍ତମାନ ଯେଉଁ ଭର୍ନା କାର କଥା କୁହାଯାଉଛି ତାକୁ ଜବତ କରାଯାଇ ଥାନାରେ ଥିଲା, କାରଟି କାହାର, କେଉଁଠାରୁ ମିଳିଥିଲା, ସେ ନେଇ କ'ଣ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ନେଇ କିଛି ସ୍ପଷ୍ଟ ହେଇପାରୁନି ଯେ ପ୍ରକୃତରେ ଯେଉଁ କାରଟି କାହିଁକି ଏଠି ଥିଲା ଏବଂ ସେ କାରର ଯେଉଁ ସମ୍ପର୍କ କ'ଣ ଥିଲା। ଯାହା କୁହାଯାଉଛି ଯେ ଏଇ କାରଟିକୁ ଗୋପାଳ ଜବତ କରିଥିଲେ ବୋଲି। ତେବେ ଇଏ କେଉଁ କେସ୍ରେ ଜବତ କରିଥିଲେ, ଏ କାରଟି କାହାର, ଇଏ ହେଉଛି ବଡ଼ ପ୍ରଶ୍ନ ଛିଡ଼ା ହେଉଛି। ଦ୍ୱିତୀୟତଃ ଆପଣ ଦେଖିବେ ଯେ ଆଉ ମଧ୍ୟ ପ୍ରଶ୍ନ ହେଉଛି ଯେ ଯେଉଁ କାଗଜ ଗୁଡ଼ିକ ଥିଲା ସେ କାଗଜର କ'ଣ ଏପରି ତଥ୍ୟ ଥିଲା ଯାହାକୁ କ୍ରାଇମବ୍ରାଞ୍ଚ ଖୋଜିଥିଲେ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଖୋଜିବା ପରେ ସେ କାଗଜ ଗୁଡ଼ିକୁ ଜବତ କରି ସାଥିରେ ନେଲେ। ଇଏ ମଧ୍ୟ ପ୍ରଶ୍ନ, ଦୁଇଟି ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହେଉଛି ଏ କାରକୁ ନେଇକି। ଯାହା କାରକୁ ଦେଖି ଜଣାପଡ଼ୁଛି ଇଏ ଦୀର୍ଘ ଦିନ ଧରି ଏଠି ଛିଡ଼ା ହେଇଥିଲା, କାରଣ ଯେଉଁ କାରରେ ଧୂଳି ଯେଭଳି ପଡ଼ିଛି ତାକୁ ଗୋଟିଏ କଥା ଅନୁମାନ କରିହେଉଛି ଯେ ଇଏ ଦୀର୍ଘ ଦିନ ଧରି କାରଟା ଏଠି ଥିଲା, କିନ୍ତୁ ଇଏ ପୋଲିସ ଅଫିସର କାହାରି ଗାଡ଼ି ବା ଇଏ ହେଉଛି ସିଜ୍ ହେଇଥିବା ଗାଡ଼ି ତାହା ଜଣାପଡ଼ୁନି, କିନ୍ତୁ ସୂଚନା ମିଳୁଛି ଯେ ଗାଡ଼ିଟି ସିଜ୍ କରି ରଖାଯାଇଥିଲା। ତେଣୁ ପ୍ରଶ୍ନ ଅନେକ ରହିଛି ବର୍ତ୍ତମାନ, କିନ୍ତୁ ଏ ପ୍ରଶ୍ନ ଯେତେବେଳେ କ୍ରାଇମବ୍ରାଞ୍ଚ ତଥ୍ୟ ରଖିବ ସେତେବେଳେ ଜଣାପଡ଼ିବ। ବର୍ତ୍ତମାନ ତନାଘନା ଚାଲିଛି, ଭିତରେ ମଧ୍ୟ ପଚରା ଉଚରା ଚାଲିଛି ଏବଂ ଠିକ୍ ଆମେ ଯଦି ଦେଖିବା 4ଟା ବେଳେ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କ ଘରୁ ବାହାରିଥିଲେ ଏବଂ 4ଟାରୁ ବାହାରିବା ପରେ ସିଧାସଳଖ ଫାଣ୍ଡି ଭିତରକୁ ଆସିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଏ ଫାଣ୍ଡି ଭିତରେ ହିଁ ରହିଛନ୍ତି। କେବଳ କିଛି ସମୟ ପାଇଁ ବାହାରକୁ ଆସିଲେ ଏବଂ କାରଟିକୁ ଯାଞ୍ଚ କଲେ, ହଠାତ୍ ଆସିଲେ ଏବଂ କାରଟିକୁ ଯାଞ୍ଚ କଲେ, କାର ଯାଞ୍ଚ କରିବା ପରେ କିଛି କାଗଜପତ୍ର ନେଲେ, ପୁଣି ଭିତର ଥାନା ଭିତରକୁ ଚାଲିଗଲେ। ତେଣୁ କିଛି ତ ସୁରାଗ।
ମିଳିଛି ବା ଗୋପାଳ କିଛି ଏଭଳି କହିଛନ୍ତି ତଥ୍ୟ, ଯାହାକୁ ନେଇ ସିଧାସଳଖ କ୍ରାଇମବ୍ରାଞ୍ଚ ଟିମ୍ ଆସିଥିଲେ କାର୍ ପାଖକୁ ଏବଂ ତଥ୍ୟ ହାସଲ କରିଥିଲେ। ତେଣୁ ଏ ତଥ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା, ଏ କାଗଜ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା, କାରଣ ଏ କାଗଜକୁ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଟିମ୍
ଅର୍ଥାତ୍ ସତ୍ୟଜିତ, ଆମେ ଯଦି ଘଟଣା ଗୁଡ଼ିକୁ ଲିଙ୍କ କରୁଛେ, ଆମେ ଯଦି ଦେଖୁଛେ କ୍ୱାର୍ଟରରେ ଯେଭଳି ଭାବରେ ତନାଘନା କଲେ କ୍ରାଇମ୍ ବ୍ରାଞ୍ଚ ଟିମ୍ ଏବଂ ସିଧାସଳଖ କ୍ୱାର୍ଟରରୁ ଆସିଲେ ଫାଣ୍ଡିକୁ, ଫାଣ୍ଡିରେ ଯାଇକି ସିଧାସଳଖ କିଛି ସମୟ ପରେ ବାହାରି ଆସିଲେ ଏବଂ କାରରେ ଯାଇକି ହଠାତ୍ କାଗଜପତ୍ର ଆଣିଲେ। ଅର୍ଥାତ୍ କାରଟି ଯେଉଁ ଦିନଠାରୁ ଛିଡା ହୋଇଛି, କାରଟିକୁ ଗୋପାଳ ଦାସ ଯେଉଁ ଦିନଠାରୁ ଜବତ କରିଛନ୍ତି, ହୁଏତ ଏ ଘଟଣାକ୍ରମ ସେଇ ଦିନଠାରୁ ମଧ୍ୟ ଆରମ୍ଭ ହୋଇଥାଇପାରେ, ହୁଏତ ସେ ଷଡ଼ଯନ୍ତ୍ର ସେଇ ଦିନଠୁ ଆରମ୍ଭ ହୋଇପାରେ। କାରଣ ଯୋଉ କାଗଜ ଆପଣ କହିଲେ ନାଲି କାଗଜ ଥିଲା କାର ଭିତରେ, ସେଇ କାଗଜ ଟୁକୁଡ଼ା ମିଳିଥିଲା ମଧ୍ୟ ଏୟାରପୋର୍ଟ ଥାନାରୁ। ଅର୍ଥାତ୍ ସେଇ ସବୁ ଲିଙ୍କକୁ ଯଦି ଆମେ ଦେଖୁଛେ, କିଛି ସାମଞ୍ଜସ୍ୟ ଥାଇପାରେ, କିଛି କାର ସହିତ ଲିଙ୍କ ଥାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ କିଛି ତ କିଛି ରହିଛି, ରିଲେସନ ରହିଛି। ଆଉ ଏଇ ପୁରା ଘଟଣାକୁ ଯଦି ଆମେ ଖିଅ ଗୁଡ଼ିକ ଯୋଡ଼ିବା, ତାହେଲେ ପ୍ରତ୍ୟେକ ଯେଉଁ କଥା ବାହାରୁଛି, ସାମ୍ନାକୁ ଆସୁଛି, ଏ ପ୍ରତ୍ୟେକ ଘଟଣାର କିଛି ନା କିଛି ରହିଛି, ଅଂଶ ରହିଛି, ଯାହାକୁ ଯେତେବେଳେ ପୁରା କ୍ରାଇମବ୍ରାଞ୍ଚ ଟିମ୍ ଯୋଡ଼ିବ, ଖିଅ ଯୋଡ଼ିବ, ସେତେବେଳେ ସାମ୍ନାକୁ ଆସିବ। କିନ୍ତୁ ଏବେ ଅନେକ କଥା ସାମ୍ନାକୁ ଆସୁଛି ଯେ ପ୍ରଥମେ ପାଇଖାନା ଟାଙ୍କିରୁ କିଛି କାଗଜ ବାହାରିବା, କାର୍ ଭିତରୁ କାଗଜ କିଛି ଜବତ ହେବା ଏବଂ ତାଙ୍କ ଘରୁ ମଧ୍ୟ କିଛି ଫାଇଲ ପତ୍ର, କିଛି ଦସ୍ତାବିଜ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଆଣିବା। ଏ ସବୁ ଦିଗକୁ ଯଦି ଆମେ ଦେଖିବା, ବର୍ତ୍ତମାନ କାଗଜ ଅନେକାଂଶରେ ଅନେକ କାଗଜ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଖରେ। ସେ କାଗଜ ଗୁଡ଼ିକ କ'ଣ ଏବଂ ତାକୁ ଗୁରୁତ୍ୱ ସହକାରେ କାହିଁକି କ୍ରାଇମବ୍ରାଞ୍ଚ ଟିମ୍ ଆଣିଛି, ନିଶ୍ଚିତ ଭାବରେ ଏ କେସ୍ରେ କିଛି ସମ୍ପର୍କ ରହୁଛି। ଏବଂ ଏଇ ଯେଉଁ କାରଟି ରହିଛି, ଏ କାରର ଭୂମିକା କ'ଣ ରହିଥିଲା, ଗୋପାଳଙ୍କ ସହିତ କ'ଣ ସମ୍ପର୍କ ରହିଥିଲା, ଗୋପାଳ ଆ ଭିତରେ କିଛି ରଖିଥିଲେ କି, ସେ ସିଜ୍ କଲା ପରେ ଆକୁ ବ୍ୟବହାର କରୁଥିଲେ ନା ଇଏ ଆଉ କିଛି ଏହା ପଛରେ ରହସ୍ୟ ରହିଛି, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ କହିପାରିବା ସାମ୍ନାକୁ ଆସୁଛି। ଏବଂ ଯେତେ ପର୍ଯ୍ୟନ୍ତ ପୁରା ତଦନ୍ତ।
ଏଭଳି ଅନେକ ପ୍ରଶ୍ନ ସତ୍ୟଜିତ ଆମ ମନରେ, ସାଧାରଣ ଲୋକଙ୍କ ମନରେ, ଝାରସୁଗୁଡ଼ାବାସୀଙ୍କ ମନରେ। କାରଣ ଆମେ ଯୋଉ ଚିତ୍ର ଦେଖେଇଲେ, ପ୍ରତିଟି ଲୋକ ଯେଉଁମାନେ ସେମାନେ ସେଠାରେ ଛିଡା ହେଇଛନ୍ତି, ଚାତକ ପରି ଚାହିଁ ରହିଛନ୍ତି ଯେ କଣ ହଉଛି ତା ଭିତରେ, କଣ ଜବତ କରିଛନ୍ତି କ୍ରାଇମ୍ ବ୍ରାଞ୍ଚ ଟିମ୍, ଗୋପାଳ କଣ କହୁଛି। ସମସ୍ତଙ୍କ ଆଖି ଆମେ ଦେଖିପାରୁଛେ, ଯୋଉ ଦୃଶ୍ୟ ଆମେ ଲଗାତାର ଦେଖାଉଛେ, ଆମେ ସମସ୍ତେ ଆପଣଙ୍କ ପଛରେ ଦେଖୁଛେ, ସମସ୍ତେ ଚାତକ ପରି ଚାହିଁ ରହିଛନ୍ତି, ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ। ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।